ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁମତି ମିଳିଛି ହାଥରସ ଯିବା ପାଇଁ। ତେବେ ହାଥରସ ବର୍ତ୍ତମାନ ସମୟରେ ରାଜନୀତିର ହଟସ୍ପଟ ପାଲଟି ସାରିଛି। ରାହୁଲ ପ୍ରିୟଙ୍କାଙ୍କ ହାଥରସ ଯିବା ପାଇଁ ମଞ୍ଜୁରୀ ଦେଇଛନ୍ତି ୟୁପି ସରକାର। ହାଥରସ ଯିବା ପାଇଁ ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀଙ୍କୁ ୟୁପି ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି ଏବଂ 5 ଜଣଙ୍କୁ ଯିବା ପାଇଁ ହିଁ ଅନୁମତି ରହୁଛି। ରାହୁଲଙ୍କୁ ହାଥରସ ଯିବା ପାଇଁ ମଞ୍ଜୁରୀ ଦେଇଛନ୍ତି ୟୁପି ସରକାର। ବର୍ତ୍ତମାନ ସମୟରେ ରାଜନୀତିର ହଟସ୍ପଟ ପାଲଟି ଯାଇଛି ୟୁପିର ହାଥରସ। ହାଥରସ ପ୍ରସଙ୍ଗରେ ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି ସେ ପୀଡ଼ିତାଙ୍କ ପରିବାରକୁ ଭେଟିବେ, ଏଥିପାଇଁ ତାଙ୍କୁ କେହି ରୋକିପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ମଞ୍ଜୁରୀ ମିଳିସାରିଛି, ଅନୁମତି ମିଳିସାରିଛି ହାଥରସ ଯିବା ପାଇଁ। ତେବେ ରାହୁଲ ପ୍ରିୟଙ୍କାଙ୍କ ସମେତ 5 ଜଣଙ୍କୁ ଯିବାକୁ ହିଁ ଅନୁମତି ରହୁଛି। ହାଥରସରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ଜାରି ରହିଛି, ସବୁଆଡ଼େ ପୋଲିସର ଛାଉଣି ଦେଖିବାକୁ ମିଳୁଛି। ତେବେ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ହାଥରସରେ ଯିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କ ସହିତ 35 ଜଣ ସାଂସଦ ମଧ୍ୟ ବାହାରିଥିଲେ। ତେବେ ରାହୁଲ ତାଙ୍କ ଟିମ୍ ସହିତ ଆସିବା କଥା ଜଣାପଡ଼ିବା ପରେ ନୋଏଡା ବର୍ଡରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ନୋଏଡା ନିକଟ ଏକ୍ସପ୍ରେସ୍ ୱେରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। କଂଗ୍ରେସର କାର୍ଯ୍ୟକର୍ତ୍ତା ଯେତେବେଳେ ସେଠାରେ ପହଞ୍ଚିବେ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ହାଥରସ ଯିବା ପାଇଁ ରାହୁଲଙ୍କୁ ଅନୁମତି ମିଳିଛି। ତେବେ ବଡ଼ କଥା ହେଉଛି କି ରାହୁଲ ପ୍ରିୟଙ୍କାଙ୍କ ସମେତ 5 ଜଣଙ୍କୁ ବର୍ତ୍ତମାନ ସମୟରେ ଅନୁମତି ମିଳୁଛି। ରାଜନୀତିର ହଟସ୍ପଟ ପାଲଟି ସାରିଛି ୟୁପିର ହାଥରସ। ହାଥରସ ପ୍ରସଙ୍ଗରେ ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି ସେ ପୀଡ଼ିତାଙ୍କ ପରିବାରକୁ ଭେଟିବେ, ଏଥିପାଇଁ କେହି ତାଙ୍କୁ ରୋକିପାରିବେ ନାହିଁ। ହାଥରସ କାଣ୍ଡକୁ ନେଇ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ୟୁପିର ଯୋଗୀ ସରକାର ଉପରେ କଂଗ୍ରେସ ଲଗାତାର ଆକ୍ରମଣ କରିଚାଲିଛି। ଏହାରି ଭିତରେ 35 ଜଣ ସାଂସଦଙ୍କ ସହିତ ପୁଣି ଥରେ ହାଥରସ ବାହାରିଛନ୍ତି ରାହୁଲ। ରାହୁଲ ତାଙ୍କ ଟିମ୍ ସହିତ ଆସିବା କଥା ଜଣାପଡ଼ିବା ପରେ ନୋଏଡା ବର୍ଡରରେ ସଙ୍ଗେ ସଙ୍ଗେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନୋଏଡା ନିକଟ ଏକ୍ସପ୍ରେସ୍ ୱେରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। କଂଗ୍ରେସର କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି ସାରିଛନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ 35 ଜଣିଆ ସାଂସଦଙ୍କର ଏକ ଟିମ୍ ସେଠାକୁ ବସ୍ରେ ବାହାରିଛନ୍ତି। ଏ ହେଉଛି ସେହି ଦୃଶ୍ୟ, କିଭଳି ଭାବରେ 35 ସାଂସଦ ବାହାରିଛନ୍ତି ଅଭିମୁଖେ ହାଥରସର। ଗୁରୁବାର ଗ୍ରେଟର ନୋଏଡାରେ ଯେତେବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା, ସେତେବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏକ୍ସପ୍ରେସ୍ ହାଇୱେ ଦେଇ ହାଥରସ ଯିବା ପାଇଁ ଉଦ୍ୟମ କରୁଥିଲେ। ନୋଏଡା ପୋଲିସ ସେମାନଙ୍କୁ ହାଥରସ ଯିବା ପାଇଁ ଅନୁମତି ଦେଇନଥିଲେ। ଏପରିକି ରାହୁଲଙ୍କୁ ଧକ୍କା ପେଲା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। କିଛି ଘଣ୍ଟା ଧରି ଚାଲିଥିଲା ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା। ପୋଲିସ ରାହୁଲ ପ୍ରିୟଙ୍କାଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲା। କିନ୍ତୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ହାଥରସ ଯିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାହାରିଥିଲେ ଏବଂ ତାଙ୍କ ସହିତ 35 ସାଂସଦ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି କି ରାହୁଲ ପ୍ରିୟଙ୍କାଙ୍କୁ ଅନୁମତି ମିଳିସାରିଛି ହାଥରସ ଯିବା ପାଇଁ, କିନ୍ତୁ ତାଙ୍କ ସହିତ ମୋଟ 5 ଜଣ ହିଁ ଯାଇପାରିବେ।
अभी डिस्कशन चल रहा है, बातचीत चल रही है, अभी निर्णय होगा, आप लोगों को बता दिया जाएगा।
सर, क्या एक मिनट, हाथरस जाने के लिए कुछ बातचीत हुई क्या?
अभी इसी मुद्दे पे बात चल रही है।
जी।
Let the dialogue end.
जी।
हम लोग आराम से बता देंगे आपको।
तो क्या आप उनको यहाँ पे शांतिपूर्वक प्रोटेस्ट करने देंगे या नहीं करेंगे?
देखिए, हम लोग लगातार सब लोग से बता रहे हैं, जितने लोग यहाँ इकट्ठा हैं, ये 144 लागू है। यहाँ पे कोई भी असेंबली इस तरह से 5 से ज़्यादा अनलॉफुल है। काफ़ी लोग यहाँ इकट्ठा है, सबको बताया जा रहा है।